ତ hello friend, Jay Jagannath. Welcome back to my YouTube channel. ତ ଏବେ ଆମେ ଯାଉଛୁ କେନ୍ଦ୍ରାପଡ଼ା, କେଉଁଝରରୁ କେନ୍ଦ୍ରାପଡ଼ା। ତ ଆମ ଗାଁ ହେଉଛି କେନ୍ଦ୍ରାପଡ଼ା। ତ ଆମେ ଚାଲିଲୁ। ଦେଖନ୍ତୁ, ମୁଁ, ମୋ ହଜବେଣ୍ଡ ଆଉ ଝିଅ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ନଜାରା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ବର୍ଷା ବି ହେଉଥିଲା, ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଭାବୁଥିଲୁ କିଛି ଦିନ ହେବ ଗାଁକୁ ଯିବୁ ବୋଲି, ଯାଇପାରୁନଥିଲୁ। ତ ଏବେ ଛୁଟି ବି ଆସୁଛି ପାଖେଇ, ଗଣେଶ ପୂଜା, ନୂଆଖାଇ। ତ ଏବେ ଛୁଟିରେ ଆମେ ଗାଁରେ କିଛି ଦିନ ବିତେଇବୁ।
Hello friend, Jay Jagannath. Welcome back to my YouTube channel. ତ ଆଜି ମୁଁ ପହଞ୍ଚି ଯାଇଛି କେଉଁଝରରୁ କେନ୍ଦ୍ରାପଡ଼ା, ଯେଉଁଟାକି ମୋ ଶାଶୁଘର। ତ ମୁଁ ଆସିଛି ଆଜି କ'ଣ କ'ଣ ସଣ୍ଡେ ଆଜି, ତ ସଣ୍ଡେରେ ଆଜି କ'ଣ କ'ଣ ହେଉଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଗାଧେଇକି ଆସିସାରିଲାଣି, ତ ଟିଫିନ୍ ବି ହେଇଛି, ତ ସେ ଖାଇଦେବେ। ତ ଏବେ ମୋର 10ଟା ବାଜିଗଲାଣି, ତ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ବନଉଛି, ତ ମୋ ସାଙ୍ଗରେ ରୁହନ୍ତୁ। ତ ଟ୍ୱିଙ୍କଲ୍ ସକାଳୁ ସକାଳୁ ପଖାଳ ଭାତ ଆରମ୍ଭ କରିଦେଲାଣି ଚିଙ୍ଗୁଡ଼ି ଭଜା ସହିତ। ଚିଙ୍ଗୁଡ଼ି ଭଜା ଫେଭରେଟ୍ ତାର ନା, ତ ସକାଳୁ ସକାଳୁ କହିଲା ମୁଁ ପଖାଳ ଭାତ ଖାଇବି ଆଜି। ତ ପଖାଳ ଭାତ ସହିତ ଚିଙ୍ଗୁଡ଼ି ଭଜା। ଆଉ ମୁଁ ଏଠି ବସିକି ଛତୁ, ପାଳ ଛତୁ ଆସିଛି, ତ ପାଳ ଛତୁ ଆମର କଟାକଟି ଚାଲିଛି।
ସକାଳୁ ସକାଳୁ ତ ଚିଙ୍ଗୁଡ଼ି ରଖା ହେଇଥିଲା, ଚିଙ୍ଗୁଡ଼ି ଭଜା ଅଲରେଡ଼ି ଭାଜି ସାରିଲେଣି। ଏବେ ଘରକୁ ଦେବରଜୀ ଛତୁ ଆଣିଛନ୍ତି, ସେକୁ ପ୍ରିପାରେସନ୍ ହେଉଛି। ତ ଦେଖନ୍ତୁ, କଟାକଟି ବି ଚାଲିଛି, ସେ ବି କାଟୁଛନ୍ତି ବସିକି। ତ ଦେଖନ୍ତୁ, ପାଳ ଛତୁ ବହୁତ ଫ୍ରେଶ୍ ଛତୁ। ତ ଆମେ ବସେଇଦେବା। ମସଲା ଫସଲା କରି ନେଇଛି, ଏବେ ରୋଷେଇ ଷ୍ଟାର୍ଟ ତ କରିଦେଲେଣି। ଦେଖନ୍ତୁ, ଆପଣଙ୍କୁ ଅଳ୍ପ ଅଳ୍ପ ଭିଡ଼ିଓ ଦେଖାଉଛି। ପାଳ ଛତୁର ଗୋଟେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ, ତ ନିଶ୍ଚିନ୍ତ ଦେଖିବେ। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
I've been thinking about myself today, thinking how I changed, how I really don't care if you
ଦେଖନ୍ତୁ, କଢ଼େଇ ତ ଗରମ ହେଲାଣି, ପିଆଜ ପକାଇ ନେବା। ଏବେ ମୁଁ ଷ୍ଟାର୍ଟ କରିବି ଭେଣ୍ଡି, ଆଳୁ ଆଉ ଚିଙ୍ଗୁଡ଼ିର ତରକାରୀ। ମସଲାକୁ ଦେଖ କଷି ଦେଇଛି, ଭଲ ଭାବରେ କଷି ନେଉଛି। ତ ମୁଁ ଚିଙ୍ଗୁଡ଼ି ଅଲରେଡ଼ି ଭାଜି ଦେଇକି ରଖିଦେଇଥିଲି। ତ ଦେଖନ୍ତୁ, ତ ଆଳୁକୁ ପ୍ରଥମତଃ ଭାଜି ନେବେ ଆଉ ଭେଣ୍ଡିକି ମଧ୍ୟ। ଆଉ ଗୋଟେ ପଟେ ମୁଁ ଦେଖନ୍ତୁ ଭେଣ୍ଡି ବି ବସେଇଛି, ତ ଭେଣ୍ଡି ଭଜା ବି ବନେଇ ଦେଉଛି। ତ ଦେଖନ୍ତୁ, ମସଲା ତ ମୁଁ ରେଡ଼ି କରି ନେଉଛି।
Weird that day when we did not exchange our hellos.
ଘରେ ଥରେ ଟ୍ରାଏ କରନ୍ତୁ ଭେଣ୍ଡି ଚିଙ୍ଗୁଡ଼ି ଆଳୁ ସହିତ। ଭେଣ୍ଡିକି ପ୍ରଥମତଃ ଭଲ ଭାବେ ଛାଣିଦେବେ ଟିକେ, ନହେଲେ ଫିଟିଯିବାର ବହୁତ ସମ୍ଭାବନା ଥାଏ। ଦେଖନ୍ତୁ, ମସଲା ତ ହେଇଗଲାଣି, ପାଣି ଦେଇଦେବା। ଏବେ ଭାଜିକି ରଖିଥିବା ଭେଣ୍ଡିକୁ ମୁଁ ପକାଇ ନେଉଛି, ଚିଙ୍ଗୁଡ଼ିକି ବି ପକାଇ ଦେଇଥିଲି। ତା ପାଇଁ ମୁଁ ଦେଖନ୍ତୁ, ଆଉ ମୁଁ କଖାରୁ ଫୁଲ ଆମ ବାଡ଼ିରେ ହେଇଥିଲା, ଯେଉଁଟାକି ବହୁତ ଫ୍ରେଶ୍, ସକାଳୁ ତୋଳା ହେଇଥିଲା। ତା ପାଇଁ ମୁଁ ତ ନେଇଯାଇ।
ତ ରୋଷେଇ ଅଲରେଡ଼ି ପୁରା ପାଖାପାଖି ସରିଗଲାଣି, ଆଉ ଖାଲି ଗୋଟେ ଆଇଟମ୍ ହେବ, ଯେଉଁଟାକି କଖାରୁ ଫୁଲ ପିଠଉ ହେବ। ତ ସେଇଟା ମୁଁ ଷ୍ଟାର୍ଟ କରିବି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି ଆଜି ସଣ୍ଡେରେ। ତ ଚାଲନ୍ତୁ ଆଜି ଦେଖିବା। ଦେଖନ୍ତୁ, ମୁଁ ବନେଇଛି ଛତୁ ମସଲା, ତା ସହିତ ହେଉଛି ଭେଣ୍ଡି ଆଉ ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ।
And I don't care about it much at all Here in this small town.
ଇଏ ହେଉଛି ଡାଲି।
'Cause in the end we'll all buried deep inside the same hole in the ground.
ରୋଷେଇ ସରିଗଲା, ଏବେ ରେଷ୍ଟ ଟାଇମ୍ ବସିଛି। ତ ଦେଖନ୍ତୁ, ଫ୍ୟାନ୍ ବି ଚାଲିଛି।
ତ ଆଜି ବହୁତ ଜୋର ଗୁଳୁଗୁଳି ହେଉଥିଲା, ତ ବହୁତ ଗରମ ଲାଗୁଥିଲା। ଆସିକି ବସିଗଲି, ରୋଷେଇ ତ ଏବେ ସରିଗଲା। ଦେଖନ୍ତୁ, ପୁଅ ମୋର ଖାଉଛି, ମୋତେ ଦେଉଛି କି ମାମା ନିଅ ଖାଇବ। ତ ହଜବେଣ୍ଡ ଅଲରେଡ଼ି ବସିକି ତାଙ୍କ କାମରେ ବିଜି। ତ ପୁଅ ଏଇଠି ଠିଆ ହେଇଛି। ଆଉ ଅଲରେଡ଼ି ମୁଁ ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ମୁଁ ଯାଉଛି ଭାତ ବାଢ଼ି ନେବି। ତ ଭାତ ବାଢ଼ି ନେଉଛି, ସମସ୍ତେ ଖାଇବେ ଘରେ।
ଦେଖନ୍ତୁ, ତ ବୋଉକୁ ଅଲରେଡ଼ି ଖାଇବାକୁ ଦେଇଦେଲେଣି। ବୋଉ ଝିଅ ଦୁଇ ଜଣ ମିଶିକି ଖାଉଛନ୍ତି। ଝିଅ ତ ହାତରେ ବିଲକୁଲ ହିଁ ଖାଇବନି, ସେ ଅନେଇଥିବ ବୋଉଙ୍କୁ। ବୋଉର ତାର ଦୁଇ ଜଣ ମିଶିକି ଖାଆନ୍ତି। ତ ଏଇ ଦେଖନ୍ତୁ କେମିତି ବସିଛି। ମୁଁ ତାକୁ କହୁଛି କି ଭଲସେ ବସ, ଜମା ବି ଭଲସେ ବସୁନି, ସେମିତି ହିଁ ବସିଛି ଆଉ ଖାଉଛି। ସବୁ ବୋଉ ତାକୁ ଖୋଇ ଦେଉଛନ୍ତି। ଘରେ ସମସ୍ତେ ଖାଇସାରିଲେଣି। ବାପା ତ ନାହାନ୍ତି, ବାପା ଯାଇଛନ୍ତି କାମରେ। ତ ଘରେ ଆମେ ସମସ୍ତେ ଖାଇସାରିଲୁଣି। ଏବେ ଚାଲନ୍ତୁ ଆମ ବାରିକି ବୁଲିଯିବା, ଦେଖିବେ କ'ଣ କ'ଣ ଗଛ ସବୁ ଲଗା ହେଇଛି।
ଭାତ ନେଉଛି ଗଡ଼ିଆକୁ, କାରଣ ନା ଗଡ଼ିଆରେ ଆମର ମାଛ ଛଡ଼ା ହେଇଛି, ସେଥିପାଇଁ ଭାତ ଯେଉଁ ବଳିଛି ତ ସେଇ ଭାତକୁ ଆମେ ପାଣିରେ ପକାଇ ଦେଉ ମାଛମାନଙ୍କ ପାଇଁ। ତ ଚାଲନ୍ତୁ ଆମ ଗଡ଼ିଆରେ ପକାଇଦେବା। ମୁଁ ଏବେ ଆମ ବାଡ଼ିରେ, ତ ମୁଁ ଏବେ ଯାଉଛି ଆମ ଭାତ ପକାଇବାକୁ, କାରଣ ଗଡ଼ିଆରେ ମାଛ ଛଡ଼ା ହେଇଛି। ତ ଅଧିକାଂଶ ସମୟ ଯେଉଁ ଭାତ ଫାତ ବଳିଗଲା ସେଗୁଡ଼ା ଆମେ ଗଡ଼ିଆରେ ହିଁ ପକାଇ ଦେଉ। ରୁଟି ଫୁଟି ହେଲା, ଯେଉଁଟା ବାସି ଜିନିଷ ହେଲା ପକାଇ ଦେଉ, କାହିଁକିନା ମାଛ ଖାଆନ୍ତି। ତ ଦେଖନ୍ତୁ ମାଛମାନେ କେମିତି ଦେଖାଉଛି ଗଡ଼ିଆ ଆମର। ଦେଖନ୍ତୁ ମାଛ କେମିତି ସବୁ ଖେଳୁଛନ୍ତି ଆସିକି। ସୋ ଏଇଟା ଆମର ଲେମ୍ବୁ ଗଛ, ବହୁତ ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ, କାଗିଜ ଲେମ୍ବୁ ଗୁଡ଼ା କେତେ ହେଇଛି, ଛୋଟରୁ ଆରମ୍ଭ କରି ବଡ଼ ବଡ଼ ପର୍ଯ୍ୟନ୍ତ ବି ହେଇଛି। ଦେଖନ୍ତୁ ମାଛ ସବୁ କେମିତି। ବର୍ଷାରେ କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଦେଖନ୍ତୁ ଲେମ୍ବୁ, ଏଇଟା ଆମର କାଗିଜ ଲେମ୍ବୁ। ସେଇଠି ଗୋଟେ ଗଛ ଅଛି ଯେଉଁଟାକି ତାକୁ କୁହାଯାଏ ଗଙ୍ଗା କୂଳିଆ ଲେମ୍ବୁ। ତ ଦେଖନ୍ତୁ ଲେମ୍ବୁ, ତାପରେ ଆମର ଅରେଞ୍ଜ ଗଛ ବି ଅଛି। ତ ଦେଖନ୍ତୁ ଆମର ଏଠି ତ ଫୁଲ ଗଛ ବହୁତ ଭର୍ତ୍ତି। ଆମର ଫୁଲ ପାଇଁ କୁଆଡ଼େ ଯିବାର ହିଁ ନାହିଁ। ତ ଦେଖନ୍ତୁ କେତେ ଫୁଲ, ବହୁତ ବଡ଼ ଗଛଟା। ଆମର ସବୁ ଗଛ ଲଗା ହେଇଛି। ଦେଖନ୍ତୁ ଭେଣ୍ଡି ଗଛ ଲଗା ହେଇଛି। ମୁଁ ଆଜି ଯେଉଁ ଭେଣ୍ଡି ଭଜା କି ରୋଷେଇ କରିଥିଲି ଆଜି, ଦେଖନ୍ତୁ ଏଇ ଭେଣ୍ଡିରୁ। ତ ଆମର ଭେଣ୍ଡି କିଣିବାକୁ ପଡ଼ୁନି। ତ ଭେଣ୍ଡି ଅଲରେଡ଼ି ଆମର ତ ବାରିରେ ବହୁତ ଗଛ ଲଗା ହେଇଛି ଭେଣ୍ଡି ଗଛ। ଦେଖନ୍ତୁ କେମିତି ଭେଣ୍ଡି ସବୁ ହେଇଛି, ବହୁତ ଭେଣ୍ଡି ହେଇଛି। ଆଉ ଲେମ୍ବୁ ଦେଖନ୍ତୁ, ଲେମ୍ବୁ ତ କହିବାକୁ ଗଲେ ବହୁତ ହେଇଛି। ଗଛ ତ ବହୁତ ହେଇକି ସେ ଗଛ ଗୁଡ଼ା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ କେତେ ବଡ଼ ଲେମ୍ବୁ ହେଇଛି। ମୁଁ ପାଖକୁ ନେଇଯାଉଛି। ବର୍ଷା ପୁରା ଜୋର ହେଇଥିଲା, ତ ସବୁଆଡ଼େ ଓଦା ଓଦା ଲାଗୁଛି। ତ ଦେଖନ୍ତୁ କେତେ ଲେମ୍ବୁ, ଗଛଟା ଭାଙ୍ଗି ଯାଇଛି ବହୁତ ଲେମ୍ବୁ ହେଇକି। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ବର୍ଷା ଦିନ ନା, ତ ବର୍ଷାରେ ପୁରା ବାରିଆଡ଼ ସବୁ ପାଣି ପାଇକି ଗଛ ସବୁ ଉଠିକି ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ଦେଖନ୍ତୁ ଭେଣ୍ଡି ତ ବହୁତ ହେଇଛି, ଭେଣ୍ଡି ଗଛ ବହୁତ ଲଗା ହେଇଥିଲା, ତ ଭେଣ୍ଡି ଗଛ ବହୁତ ହେଇଛି। ଭେଣ୍ଡି ବି ବହୁତ ଫଳୁଛି, ଯେଉଁଗୁଡ଼ାକ ବି ଏତେ ତୋଳି ହେଉନି, ସବୁ ବୁଢ଼ା ବି ହେଇଯାଉଛନ୍ତି। ଭେଣ୍ଡି, କଖାରୁ, ଲାଉ। ତ ସେଇଠି ଗୋଟେ ଆମର କାକୁଡ଼ି ଗଛ ଲଗା ହେଇଛି, କାକୁଡ଼ି ହେଇନି, ଫୁଲ ହେଉଛି। ତ ଏଇଟା କାକୁଡ଼ି ଗଛ।
ତ ବାରି ତ ଆମର ପୁରା ଜଙ୍ଗଲ ଭଳିଆ ହେଇଯାଇଛି ବର୍ଷା ପାଇଁ। ବର୍ଷା, ଇଆଡ଼େ ମଶା ତ ବହୁତ ସାରା।
ତ ବର୍ଷା ଦିନ ନା, ବର୍ଷା ଦିନ ବହୁତ ମଶା, ବାରିରେ ରହି ହେଉନି। ତ ମଶା ବହୁତ ସାରା, ତ ସେଥିପାଇଁ ପଳେଇ ଆସିଥିଲି। ଚାଲନ୍ତୁ ଦେଖିବା, ଘରକୁ ଯାଉଛି ମୁଁ ଏବେ। ଦେଖନ୍ତୁ, ଆମର ଗୋଟେ ଅରେଞ୍ଜ ଗଛ।
ଗୋଟେ କମଳା ବି ଛୋଟ ଛୋଟ ହେଇଛି। ଡିସେମ୍ବର ମାସ ବହୁତ ବଡ଼ ବଡ଼ ହେଇଯାଏ, ଏବେ ଆରମ୍ଭ ହେଉଛି। ଆଉ ଏଇଟା ହେଲା ଆମର ବେଲ ଗଛ, ବେଲ ଯାହାକୁ ଯେତେ ଦେଖନ୍ତୁ। ତ ବାଡ଼ି ଜିନିଷ ଖାଇବା ବହୁତ ବଢ଼ିଆ ଲାଗେ ନା।
ତ ଆଜି ହେଉଛି ସଣ୍ଡେ, ଆଜି ଖୁଦୁରୁକୁଣୀ ଓଷା। ପିଲାମାନେ ଝୋଟି ଦେଉଛନ୍ତି ଦେଖନ୍ତୁ, ଆଉ ଠାକୁରକୁ ଭଲ ଭାବରେ ସଜେଇଛନ୍ତି ମା ଖୁଦୁରୁକୁଣୀକୁ। ଦେଖନ୍ତୁ, ଖୁଦୁରୁକୁଣୀ ଓଷା ତ ଚାଲିଛି ଏବେ। ତ ଦେଖନ୍ତୁ, ଆମ ଘରେ ହେଉଛି, ମୋ ଝିଅ ବି ଓଷା କରିଛି। ଦେଖନ୍ତୁ, ପିଲାମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହି ପଢ଼ା ଚାଲିଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଟିକେ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁଦୁରୁକୁଣୀ ମା ଆପଣମାନଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ, ଏତିକି କହି ମୋ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ତ bye bye, thank you for watching.
ଗୋଟା କରିବନି ସେଥିରେ।